ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। 8 ସପ୍ତାହ ମଧ୍ୟରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଦର୍ଶନ ପାଇଁ ଆସୁଥିବା ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଦୁର୍ଦ୍ଦଶା ଓ ପ୍ରଶାସନିକ ଅବହେଳା ସମ୍ପର୍କରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ। ମଙ୍ଗଳବାର ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ଉପସ୍ଥାପନ କରାଯାଇଥିଲା। ଏହାକୁ ଭିତ୍ତି କରି ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନ। ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ 18ଟି ଧଉରା କାଠ ଆସିଛି। ରଥ ନିର୍ମାଣର ଆଦ୍ୟ ପର୍ବ ବସନ୍ତ ପଞ୍ଚମୀରେ ରଥକାଠକୁ ପୂଜା କରାଯିବ। ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ କରାଯିବ। ଏଥିସହିତ ପବିତ୍ର ଅକ୍ଷୟ ତୃତୀୟାରେ ଆଗାମୀ ରଥଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ନୟାଗଡ଼ ଦଶପଲ୍ଲାରୁ 63 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ରଥଯାତ୍ରା ପାଇଁ ପୁରୀରେ ତୃତୀୟ ପର୍ଯ୍ୟାୟ ରଥକାଠ ମଧ୍ୟ ପହଞ୍ଚିଛି, ପୁରା ସୂଚନା ଏ ବାବଦରେ କ'ଣ?
ସୁପ୍ରିୟା, ଆପଣ ଜାଣିଛନ୍ତି ରଥ ନିର୍ମାଣ ପାଇଁ 865 ଖଣ୍ଡର କାଠର ଆବଶ୍ୟକତା ରହିଛି। ଅସନ, ଧଉରା, ଫାଶୀ, ଶିମିଳି ଏମିତି ଏଇସବୁ କାଠର ଯୋଉ ଆବଶ୍ୟକତା ରହିଛି, ସେଥିରୁ 80 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଥିଲା। ତେଣୁ ରେଷ୍ଟ କାଠ ଆସିବା ଆରମ୍ଭ ହେଇଛି। ସରସ୍ୱତୀ ପୂଜା ଦିନ 12 ଫୁଟିଆ ଯୋଉ ଧଉରା କାଠ 3 ଖଣ୍ଡ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ତା ପୂର୍ବରୁ କାଠ ଆସିକିରି ପହଞ୍ଚିଥିଲା। ମୋଟ ଉପରେ 63 ଖଣ୍ଡ କାଠ ଆସି ପହଞ୍ଚିଥିବା ବେଳେ ଆଜି ଆସି 18 ଖଣ୍ଡ କାଠ ଅସନ ଏବଂ ଧଉରା କାଠ ଅସନ 12 ଫୁଟିଆ ଏବଂ 20 ଫୁଟିଆ କାଠ ଆସିକିରି ପହଞ୍ଚିଛି। ଟୋଟାଲ 81 ଖଣ୍ଡ କାଠ ହୋଇସାରିଲାଣି। ସେପଟେ ରାମନବମୀରେ ଯୋଉ ଚିରଟ କାର୍ଯ୍ୟ କରାଯାଇଥାଏ, ଚିରଟ କାର୍ଯ୍ୟ ପାଇଁ ମଧ୍ୟ ସେଠି ମଧ୍ୟ ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜରୁ ସେଠି ମଧ୍ୟ ପର୍ଯ୍ୟାୟକ୍ରମେ କାଠ ଯାଇକିରି ପହଞ୍ଚି ସାରିଲାଣି। ତେଣୁ ଆମେ କହିପାରିବା ଯେ ଆଗାମୀ ଯୋଉ ଅକ୍ଷୟ ତୃତୀୟା ରହିଛି, ଅକ୍ଷୟ ତୃତୀୟା ଦିନ 12 ଫୁଟିଆ କାଠ ପୂଜା ଅର୍ଚ୍ଚନା କରାଯିବ ଏବଂ ସେଇ ଦିନ ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ। ତେଣୁ ସେଇ ଯୋଉ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ, ସେଥିପାଇଁ ପର୍ଯ୍ୟାୟ ଅନୁଯାୟୀ କାଠ ଆସିବା ଆରମ୍ଭ ହେଇଗଲାଣି। ତେଣୁ କାଠ ଅସନ, ଧଉରା, ଫାଶୀ କାଠ, ଯୋଉ ଫାଶୀ କାଠ ଏପର୍ଯ୍ୟନ୍ତ ଆସିନାହିଁ। ଫାଶୀ କାଠ ଯୋଉ ରଥର ଦଣ୍ଡା ନିର୍ମାଣ କାର୍ଯ୍ୟ ପାଇଁ ଲାଗିବ, ରଥର ଅଖ ନିର୍ମାଣ ପାଇଁ 40 ଫୁଟିଆ ଫାଶୀ କାଠର ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ବର୍ତ୍ତମାନ ଅସନ ଏବଂ ଧଉରା କାଠ ପର୍ଯ୍ୟାୟକ୍ରମେ ଆସିବା ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ବଡ ଦାଣ୍ଡରେ କେଉଁ ଜାଗାରେ ରହିବ, କାରଣ ଏବେ ଯେହେତୁ ବ୍ୟାରିକେଡ ବଡ ଦାଣ୍ଡରେ ଦୁଇଟି ଫେଜରେ ବ୍ୟାରିକେଡ ରହିଛି। ଶ୍ରୀକୃଷ୍ଣ ସିନେମା ଛକ ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ ରହିଛି ଏବଂ ଶ୍ରୀକୃଷ୍ଣ ସିନେମା ଛକରୁ ଗୋଟେ ବ୍ୟାରିକେଡ ରହିଛି ମର୍ଚିଗୋଟ ଛକ ପର୍ଯ୍ୟନ୍ତ। ତେଣୁ ରଥ କାଠ ଯେହେତୁ ଆସିବା ଆରମ୍ଭ ହେଇଗଲାଣି, ସେପଟେ ପ୍ରବଳ ଭିଡ ଯୋଗୁଁ ଲମ୍ବା ଧାଡି ରହୁଛି, ଆପଣଙ୍କର ମାର୍କେଟ ଛକ ପର୍ଯ୍ୟନ୍ତ ଧାଡି ରହୁଛି। ସେପଟେ ଏନ୍ଏଚଆରସି ରେ ମଧ୍ୟ ଏକ ମାମଲା ରୁଜୁ ହୋଇସାରିଲାଣି ଯେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ ହୋଇପାରିବ ଏବଂ ଲମ୍ବା ଧାଡିକୁ ପ୍ରତିହତ କରିବା ପାଇଁ ସେଠି ମଧ୍ୟ ବ୍ୟାରିକେଡ କରାଯାଇ ସାମିଆନା ମଧ୍ୟ କରାଯାଇ ସାରିଲାଣି। ଏଭଳି ସ୍ଥଳେ ଚାରି ଦ୍ୱାର ଯେହେତୁ ଫିଟି ନାହିଁ ଏ ପର୍ଯ୍ୟନ୍ତ, ପଶ୍ଚିମ ଦ୍ୱାରଟି ଖୋଲା ଯାଇଛି, ଦକ୍ଷିଣ ଦ୍ୱାର ଏ ପର୍ଯ୍ୟନ୍ତ କରୋନା କଟକଣା ଭିତରେ ଖୋଲା ଯାଇ ପାରିନାହିଁ ଏବଂ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏସବୁ ଦ୍ୱାର ଯଦି ନ ଖୋଲାଯିବ ତାହେଲେ ରଥ ନିର୍ମାଣ ପାଇଁ ଗୋଟେ ବାଧକ ସୃଷ୍ଟି ହବ। କାରଣ ରଥ କାଠ ଆସିବା ଦରକାର।
ରଥ ନିର୍ମାଣ ପାଇଁ ବାଧକ ସୃଷ୍ଟି ହେବ ଏବଂ ତୃତୀୟ ପର୍ଯ୍ୟାୟରେ ରଥକାଠ ଆସି ପହଞ୍ଚିଛି। ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।